ଓଡ଼ିଶାରେ ସମସ୍ୟାର ପାହାଡ଼, ବେଙ୍ଗଲରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ନିଜ ରାଜ୍ୟ ବେହାଲ, ପଡ଼ୋଶୀ ରାଜ୍ୟରେ ନିର୍ବାଚନୀ ମାହୋଲ। କ୍ଷମତା ପାଇଁ ବଗଡାରେ ପ୍ରଚାର, କେବେ ହେବ ଓଡ଼ିଶାର ଉଦ୍ଧାର? ମୋହନଙ୍କ ବେଙ୍ଗଲ ମିଶନ ପ୍ରବାସୀଙ୍କ ଦରଦ ନା ଭୋଟ ବ୍ୟାଙ୍କ ରାଜନୀତି? ଓଡ଼ିଶା ଛାଡ଼ି ବେଙ୍ଗଲ ମୁହାଁ ରାଜ୍ୟର ମୁଖିଆ। ଗୋଟିଏ ପଟେ ନିଜ ରାଜ୍ୟ ଓଡ଼ିଶାର ସମସ୍ୟାର ଲମ୍ବା ତାଲିକା, ବେକାରୀଙ୍କ ହାହାକାର, ଚାଷୀଙ୍କ ମୁଣ୍ଡରେ ହାତ, ଆଉ ଅନେକ ଅସମାହିତ ପ୍ରସଙ୍ଗ। କିନ୍ତୁ ଅନ୍ୟପଟେ ନିଜ ରାଜ୍ୟର ଚିନ୍ତା ଛାଡ଼ି ପଡ଼ୋଶୀ ପଶ୍ଚିମବଙ୍ଗରେ ମାରାଥନର ପ୍ରଚାରରେ ବ୍ୟସ୍ତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପ୍ରିଲ 29 ତାରିଖରେ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 142ଟି ସିଟ୍ ପାଇଁ ସବୁ ଦଳଙ୍କର ଜୋରଦାର ଲଢ଼େଇ ଭିତରେ ଏବେ ଷ୍ଟାର କ୍ୟାମ୍ପେନର ସାଜିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବଗଡାରେ ମେଗା ରୋଡ୍ ଶୋ, ରାଜରହାଟରେ ବିଶାଳ ସମାବେଶ, ଆଉ ବିଜେପି ପ୍ରାର୍ଥୀଙ୍କ ପାଇଁ ହାତ ଯୋଡ଼ି ଭୋଟ ଭିକ୍ଷା। ପ୍ରଶ୍ନ ଉଠୁଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉପରେ 4.5 କୋଟି ଓଡ଼ିଆଙ୍କର ଆସ୍ଥା ରହିଛି, ସେ ନିଜ ରାଜ୍ୟର ବିକାଶ କଥା ଚିନ୍ତା କରିବେ ନା ବେଙ୍ଗଲରେ ନିଜ ଦଳ ପାଇଁ ଭୋଟ ସାଉଁଟିବେ? କେବଳ ସେତିକି ନୁହେଁ, ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ସମ୍ପ୍ରଦାୟ ସହ ରୁଦ୍ଧଦ୍ୱାର ବୈଠକ ମଧ୍ୟ ହେଉଛି। କିନ୍ତୁ ଏହା କ'ଣ ପ୍ରକୃତରେ ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ବୁଝିବା ପାଇଁ ନା କେବଳ ସେମାନଙ୍କୁ ଭୋଟ ବ୍ୟାଙ୍କ କରିବା ପାଇଁ ଏକ ସୁଚିନ୍ତିତ ରାଜନୈତିକ ଷଡ଼ଯନ୍ତ୍ର? ଓଡ଼ିଶାରେ ଥାଇ ଯେ ରାଜ୍ୟବାସୀଙ୍କ ସବୁ ସମସ୍ୟାର ସମାଧାନ କରିପାରୁନାହାନ୍ତି, ସେଠି ପଡ଼ୋଶୀ ରାଜ୍ୟରେ ଓଡ଼ିଆଙ୍କ ପ୍ରେମରେ ସେ କିପରି ଉବୁଟୁବୁ ହେଉଛନ୍ତି, ତାହା ସଭିଙ୍କୁ ଚକିତ କରିଛି। ଆଉ ଏହି ବେଙ୍ଗଲରେ ମାରାଥନ ପ୍ରଚାର ସରିବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଫେରିବେ ନିଜ ଜନ୍ମମାଟି କେନ୍ଦୁଝରକୁ, ଯେମିତି କିଛି ବି ହୋଇନାହିଁ। ବେଙ୍ଗଲରେ ଭୋଟ ମାଗିବା ପରେ ଏବେ ନିଜ ନିର୍ବାଚନ ମଣ୍ଡଳୀରେ ଦଳୀୟ ଆଉ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜ ଅନୁପସ୍ଥିତିର ହିସାବ ବରାବର କରିବାକୁ ଚେଷ୍ଟା କରିବେ। ତେବେ ଏବେ ଏକ ବଡ଼ ସସ୍ପେନ୍ସ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଏହି ବେଙ୍ଗଲ ମିଶନ ବିଜେପିକୁ କେତେ ଫାଇଦା ଦେବ, ତାହା ତ ସମୟ କହିବ। କିନ୍ତୁ ନିଜ ରାଜ୍ୟର ସମସ୍ୟାକୁ ଅଣଦେଖା କରି ଅନ୍ୟ ରାଜ୍ୟରେ ରାଜନୈତିକ ମାଇଲେଜ ଖୋଜିବା କ'ଣ ଏକ ସୁସ୍ଥ ରାଜନୀତିର ପରିଚୟ? ରାଜନୀତିର ଏହି ଲୁଚକାଳି ଖେଳରେ ଆଖି ବୁଜି ଦେଇଛି କିଏ ଆଉ ଫାଇଦା ମାରୁଛି କିଏ, ତାହାର ଉତ୍ତର ଆପଣ ହିଁ ଦେବେ। Bureau report, BTV.